ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା କଲମ୍ବୋ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ ଓପନର ଯଶସ୍ୱୀ ଜୈସୱାଲ ଏବଂ ଶ୍ରୀଲଙ୍କା ବୋଲର ଅସିଥା ଫର୍ଣ୍ଣାଣ୍ଡୋଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଯଶସ୍ୱୀଙ୍କୁ ଆଉଟ୍ କରିବା ପରେ ଅସିଥା ତାଙ୍କୁ ଆକ୍ରମଣାତ୍ମକ ଢଙ୍ଗରେ ସେଣ୍ଡ ଅଫ୍ ଦେଇଥିଲେ। ଏହାପରେ ମାହୋଲ ଗରମ ହୋଇଯାଇଥିଲା ଏବଂ ଦୁଇ ଖେଳାଳି ମୁହାଁମୁହିଁ ହୋଇଥିଲେ। ଏହି ସମୟରେ ସେମାନଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ହୋଇଥିଲା। ଏହି ଘଟଣା ମ୍ୟାଚ୍ର 17ତମ ଓଭରରେ ଘଟିଥିଲା। ସେହି ଓଭରରେ ଯଶସ୍ୱୀ ଜୈସୱାଲ ଅସିଥା ଫର୍ଣ୍ଣାଣ୍ଡୋଙ୍କ ବୋଲିଂରେ ତିନିଟି ଚୌକା ମାରିଥିଲେ। କିନ୍ତୁ ଏହି ଶ୍ରୀଲଙ୍କା ପେସରଙ୍କ ଶେଷ ବଲ୍ଟି ଏକ ଇନସୁଇଙ୍ଗର ଥିଲା, ଆଉ ଏହା ଜୟସ୍ୱାଲଙ୍କ ବ୍ୟାଟ୍ର ଇନସାଇଡ୍ ଏଜ୍ ହୋଇ ଷ୍ଟମ୍ପରେ ବାଜିଥିଲା। ୱିକେଟ୍ ନେବା ପରେ ଅସିଥା ଫର୍ଣ୍ଣାଣ୍ଡୋ ଆକ୍ରମଣାତ୍ମକ ଶୈଳୀରେ ସେଲିବ୍ରେସନ କରି ଜୟସ୍ୱାଲଙ୍କୁ ସେଣ୍ଡ ଅଫ୍ ଦେଇଥିଲେ। ଭାରତୀୟ ବ୍ୟାଟର ଜୟସ୍ୱାଲଙ୍କୁ ଏହା ପସନ୍ଦ ଆସିନଥିଲା ଏବଂ ଦୁହିଁଙ୍କ ମଧ୍ୟରେ ପାଟିତୁଣ୍ଡ ଆରମ୍ଭ ହୋଇଯାଇଥିଲା। ମାମଲା ସେତେବେଳେ ଅଧିକ ଗମ୍ଭୀର ହେଲା, ଯେତେବେଳେ ଜୟସ୍ୱାଲ ପ୍ୟାଭିଲିୟନ ଫେରିବା ବଦଳରେ ଫର୍ଣ୍ଣାଣ୍ଡୋଙ୍କ ଆଡ଼କୁ ଆଗେଇ ଗଲେ। ଏହି ସମୟରେ ଦେବଦତ୍ତ ପାଡିକଲ ଜୟସ୍ୱାଲଙ୍କୁ ସେଠାରୁ ଚାଲିଯିବା ପାଇଁ ବୁଝାଇବାକୁ ଚେଷ୍ଟା କରିଥିଲେ। ଶ୍ରୀଲଙ୍କାର ଅନ୍ୟ ଖେଳାଳିମାନେ ମଧ୍ୟ ଆଖପାଖରେ ଏକାଠି ହୋଇଯାଇଥିଲେ। ଜୟସ୍ୱାଲ ଏବଂ ଫର୍ଣ୍ଣାଣ୍ଡୋ ପରସ୍ପରର ଅତି ନିକଟତର ହୋଇଥିଲେ ଏବଂ ସେମାନଙ୍କ ମୁଣ୍ଡ ପରସ୍ପର ସହ ଧକ୍କା ହେଉଥିବା ଦେଖାଯାଇଥିଲା। ତେଣୁ ପଡ଼ିଆ ମଝିରେ ଏହି ଧସ୍ତାଧସ୍ତି ପାଇଁ ଆଇସିସି ଏବେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ, କାରଣ ପଡ଼ିଆରେ ଶାରୀରିକ ଆକ୍ରମଣ ଏବଂ ହିଂସାର ମୁକାବିଲା ପାଇଁ ଆଇସିସି ଅତ୍ୟନ୍ତ କଡ଼ା ନିୟମ ରଖିଛି। ଆଇସିସି କୋଡ୍ ଅଫ୍ କଣ୍ଡକ୍ଟର ଅନୁଚ୍ଛେଦ 2.18 ଅନ୍ତର୍ଜାତୀୟ ମ୍ୟାଚ୍ ବେଳେ କୌଣସି ଖେଳାଳି, support staff, umpire, match referee କିମ୍ବା ଅନ୍ୟ ବ୍ୟକ୍ତିଙ୍କ ଉପରେ ଶାରୀରିକ ଆକ୍ରମଣ ସହ ଜଡ଼ିତ। ସେହିପରି ଆର୍ଟିକିଲ 2.19 ପଡ଼ିଆରେ କୌଣସି ପ୍ରକାରର ହିଂସାତ୍ମକ ଆଚରଣ ସହ ଜଡ଼ିତ। ତେଣୁ ଦେଖିବାକୁ ହେବ ଯେ ଆଇସିସି କେଉଁ ଆଧାରରେ ଏହି ମାମଲାର ଆକଳନ କରୁଛି। କାର୍ଯ୍ୟାନୁଷ୍ଠାନ ହେଲେ ଦୁଇ ଖେଳାଳିଙ୍କ ଉପରେ ଜରିମାନା ଲଗାଯାଇପାରେ ଏବଂ ଡିମେରିଟ୍ ପଏଣ୍ଟ ମଧ୍ୟ ଦିଆଯାଇପାରେ। କିନ୍ତୁ ମ୍ୟାଚ୍ ଅଫିସିଆଲମାନେ ଏହି ଘଟଣାକୁ କେବଳ ପଡ଼ିଆର ସାଧାରଣ ଯୁକ୍ତିତର୍କ ଭାବେ ଗ୍ରହଣ କରୁଛନ୍ତି ନା ଜାଣିଶୁଣି କରାଯାଇଥିବା ଶାରୀରିକ ଧକ୍କା ଭାବେ ଦେଖୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଯଦି ଜାଣିଶୁଣି ଘଟାଯାଇଥିବା ମାମଲା ବୋଲି ବିଚାର କରାଯାଏ, ତେବେ ଭାରତୀୟ ଓପନର ଯଶସ୍ୱୀ ଜୈସୱାଲଙ୍କୁ କଠୋର ଦଣ୍ଡ ମିଳିପାରେ। ଜୈସୱାଲ ଗତ 24 ମାସ ମଧ୍ୟରେ କୌଣସି ଡିମେରିଟ୍ ପଏଣ୍ଟ ପାଇନାହାନ୍ତି। ଏପରି ସ୍ଥିତିରେ ଯଦି ତାଙ୍କୁ ଆଇସିସି ତରଫରୁ ଚାରିଟି ଡିମେରିଟ୍ ପଏଣ୍ଟ ମିଳେ, ତେବେ ତାଙ୍କ ଉପରେ ଗୋଟିଏ ଟେଷ୍ଟ କିମ୍ବା ଦୁଇଟି ଦିନିକିଆ କିମ୍ବା ଦୁଇଟି ଟି-20 ମ୍ୟାଚ୍ର ବ୍ୟାନ୍ ଲାଗିବ। ତେବେ ଏଠି ଜାଣିବାର କଥା ଯେ ଯଦି 24 ମାସ ମଧ୍ୟରେ ଜଣେ ଖେଳାଳିଙ୍କର ଚାରି କିମ୍ବା ତାଠାରୁ ଅଧିକ ଡିମେରିଟ୍ ପଏଣ୍ଟ ହୋଇଯାଏ, ତେବେ ତାହା ଗୋଟିଏ ସସ୍ପେନ୍ସନ୍ ପଏଣ୍ଟରେ ପରିଣତ ହୁଏ ଏବଂ ଏମିତି ହେଲେ ଯାଇ ଖେଳାଳିଙ୍କୁ ମ୍ୟାଚ୍ରୁ ବ୍ୟାନ୍ ବା କଟକଣାର ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ଏହି ଘଟଣାରେ ଭାରତୀୟ ଟେଷ୍ଟ ଓପନର ଯଶସ୍ୱୀ ଜୈସୱାଲଙ୍କୁ ଆଇସିସି ଦଣ୍ଡିତ କରୁଛି କି ନାହିଁ, ତାହା ଆଗକୁ ଜଣାପଡ଼ିବ। Bureau report, Argus digital.